ହାଇ ଷ୍ଟୁଡେଣ୍ଟସ୍, ମୁଁ ହେଲି ଅଭିଷେକ ଆଉ ତୁମକୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ ଚ୍ୟାନେଲ ଟୁଡେଜ ମ୍ୟାଥକୁ, ଟୁଡେଜ ମ୍ୟାଥର ଆଉ ଏକ ଭିଡ଼ିଓ। କ୍ଲାସ 9 ପିଲା, ତୁମର ଯୋଉ ଚାଲିଛି ଟ୍ରିଗୋନୋମେଟ୍ରିର ଭିଡ଼ିଓ, ଏପର୍ଯ୍ୟନ୍ତ 7 ଅନୁଶୀଳନୀ ଚାଲିଛି, ତାର 30 ନମ୍ବର ଯାଏଁ ଯାଇଥିଲା। ଆଜି ଦେଖିବା ବର୍ତ୍ତମାନ 31 ନମ୍ବର। ଦେଖ, 31 ନମ୍ବର କ୍ୱେଶ୍ଚନ କଣ ଅଛି ନା cosec theta by cosec a by cosec a minus 1 plus cosec a by cosec a plus 1 equal to 2 sec square a। ଏଇଆ ତ। ବର୍ତ୍ତମାନ ମୁଁ LHS ନେଇଗଲି। LHS କେତେ ଅଛି ନା cosec a divided by cosec a minus 1 plus cosec a by cosec a plus 1। ଏଇଆ ତ। ବର୍ତ୍ତମାନ ଦେଖ, ଲସାଗୁ ନେଇଯିବା। ଏଇଟା ଏଇ ଟର୍ମ ଇଣ୍ଟୁ ଏଇ ଟର୍ମ ଆସିବ ଲସାଗୁ। ତାହେଲେ ଆସିବ କେତେ ନା cosec a plus minus 1 whole into cosec a plus 1, cosec a plus 1। ଏଇଆ ତ। ଦେଖ, ଏଇ ଟର୍ମରେ ତମେ ଏଇଟା ହରିବି, cosec a minus 1 କଟିଯିବ, କେତେ ରହିବ? Cosec a plus 1। ସେଇଟାକୁ ନେଇକି ଲବରେ ଗୁଣିବି। ଥିଲା କେତେ ନା cosec a whole into ଏଟା ହେଲା କେତେ ନା cosec a plus 1। ଏଇଆ। ଏପଟ ଟର୍ମରେ ଅଲରେଡି ଥିଲା କେତେ ନା cosec a। ଯେତେବେଳେ ମୁଁ ଏଇ ହରଟା ନେଇକି ହରିବି ଏଥିରେ, ଏ cosec a plus 1 ଟା କଟିଯିବ, କେତେ ରହିବ ନା cosec a minus 1। ବୁଝିପାରିଲ କଣ କହିଲି? ଆଉଥରେ କହିଦଉଛି ଶୁଣ। ଲସାଗୁ ନେଇଗଲି। ଲସାଗୁ ନେଇ ସାରିଲା ପରେ ଏଇଟାକୁ ୟା ସହିତ ହରିଲି। ହରିଲା ବେଳକୁ ଏଇ ଟର୍ମ ଆମର କଟିଗଲା। ଏଇ ଟର୍ମଟା ନେଇକି ଗୁଣିଦେଲି ୟା ସହିତ, ଲେଖିଦେଲି। ସେକେଣ୍ଡ ଟର୍ମରେ ଦେଖ, ସେମିତି cosec a plus 1 ଟାକୁ ହରିଦେମି, କେତେ ପଡିବ? Cosec a minus 1। ସେଟାକୁ ନେଇକି ୟା ସହିତ ଗୁଣି ଦେଇକି ଲେଖିଦେଲି। ବୁଝିପାରିଲ ଏତିକି କଥା? ବର୍ତ୍ତମାନ ଲକ୍ଷ୍ୟ କର, ଏଟା କେତେ ଆସିବ ନା cosec a into cosec a, ମାନେ ଆସିବ cosec square a। ପୁଣି cosec ଯେତେବେଳେ 1 ଗୁଣିବି, ଏଟା କେତେ ଆସିବ ନା cosec a। ମଝିରେ ଅଛି plus cosec a into cosec a plus cosec square a minus, ପୁଣି ଏଇ cosec ରେ ଯେତେବେଳେ 1 ଗୁଣିବି, ଏଟା କେତେ ଆସିବ ନା cosec a divide by, ଏଟା ହଉଛି a minus b whole into a plus b। ତାହେଲେ କେତେ ହବ ନା a square minus b square। ତାମାନେ cosec square a minus 1। ଏଟା ହେଲା କେତେ ନା cosec square a minus 1। ଏଇ ଲକ୍ଷ୍ୟ କର, cosec a cosec a କଟିଗଲା। ଏଠି ଗୋଟେ cosec square a ଥିଲା, ଏଠି ଗୋଟେ cosec square a ଥିଲା। ତେଣୁ ଆସିଗଲା 2 cosec square a divided by cosec square minus 1। Cosec square minus 1 ଟା ତମେ ଜାଣିଛ ନା cot square a। କେମିତି ହେଲା? ଏଇ ଲକ୍ଷ୍ୟ କର, ତିନିଟା ସୂତ୍ର ଅଛି। ଥାର୍ଡ ସୂତ୍ର କଣ ଅଛି ନା cosec square theta minus cot square theta equal 1। ଦେଖ, ମୁଁ ଯେତେବେଳେ cot ଟାକୁ ଏପଟେ ନେଇ ଆସିବି ଆଉ 1 ଟାକୁ ଏପଟେ ନେଇଯିବି, ହେଇଯିବ ନା cosec square theta, ଏଇ 1 ଟା ଏପଟେ ପଳେଇ ଆସିଛି, minus 1 equal to cot square theta। ସେଇ କଥା ଲକ୍ଷ୍ୟ କରୁନ, cosec square theta, sorry, cosec square theta minus 1, cosec square theta minus 1, ତେଣୁ cot ଟା ଏପଟେ ପଳେଇ ଆସିଥିବ, କେତେ ଆସୁଛି ନା cot square theta। ବୁଝିପାରିଲ ଏତିକି କଥା? ହଉ, ଯଦି ଏତିକି କଥା ବୁଝିଗଲ, ୟା ପରେ ମୁଁ କରୁଛି। ଇକ୍ୱାଲ ଟୁ ଦେଖ ଅଛି କେତେ? 2 ହୋଲ ଇଣ୍ଟୁ cosec ଜାଣିଛ 1 by sin theta। ତାହେଲେ cosec square କେତେ ହବ ନା 1 by sin square theta divided by cot square theta। ମତେ cot ଟା ଜାଣିଛି ନା କେତେ? Cos by sin ଜାଣିଛି ତ? ତାହେଲେ cos by ଯଦି sin ହୁଏ, cos a by sin theta ହୁଏ, sin a ହୁଏ, କିଏ? Cot theta ଟା। Cot ର ସ୍କୋୟାର ଅଛି, ତେଣୁ a term ବି ସ୍କୋୟାର ହବ, a term B square ହବ। ଏତିକି କଥା ସବୁ ପିଲା ବୁଝିପାରିଲ? ବୁଝିଗଲ ତ? ଦେଖ, ଏଇଠି sin square theta ଅଛି, ହରରେ sin square theta ଅଛି, ଏ ଦିଟା ଟର୍ମ କଟିଗଲା। ତେଣୁ ଯାହା ବାକି ଅଛି ଲେଖି ଦଉଛି 2 by cos square a। ଆଉ ଗୋଟେ କଥା ଜାଣିଛ, 1 by cos ଟା sec ବୋଲି ଜାଣିଛ ତ? ଭାବୁଛି ସବୁ ପିଲା ଜାଣିଥିବ, କାହିଁକିନା ମୁଁ ଫାଷ୍ଟ ଭିଡିଓରେ ବହୁତ ସେଇ କଥାକୁ ବାର ବାର କହିଛି। ଯୋଉମାନେ ମନେ ପଡୁନି, ତମେ ଆଉ ଥରେ କାମ କରିବ, ଯାଇକି 1 ନମ୍ବର ଭିଡିଓ, 2 ନମ୍ବର ଭିଡିଓ I button ଅଛି, ଚେକ୍ କରି 1 ନମ୍ବର ଭିଡିଓ, 2 ନମ୍ବର ଭିଡିଓ ନିହାତି ଦେଖିଦବ। ଓକେ, ଦେଖ, ଏଟା କେତେ ହେଲା? 2 by 1 by cos ଟା କେତେ ନା sec a। କିନ୍ତୁ ଦେଖ, 1 by cos square theta ଅଛି, ତେଣୁ ଏଟା ହବ sec square theta। ବୁଝିପାରିଲ? Sec square a। ତାହେଲେ ଏଟା କେତେ? 2 sec square a। ଦେଖ, RHS ଆସିଗଲା ନା? ଇକ୍ୱାଲ to RHS proved। ହଉ, ଭାବୁଛି ସବୁ ପିଲା ବୁଝିପାରିଥିବ। ଯୋଉ ପିଲାମାନେ ବୁଝିପାରୁନ, ଭିଡିଓକୁ ଆଉ ଥରେ ରିୱାଇଣ୍ଡ କରି ଦେଖିଦିଅ। Okay, thank.